ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା ଡିସେମ୍ବର 4 ତାରିଖରେ ଦୁଇଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। 2022ରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ରାଷ୍ଟ୍ରପତି ପୁଟିନ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସାକ୍ଷାତ ହେବ। ଏହି ସମୟରେ ମୁଖ୍ୟତଃ crude oil deal, S-400 missile system କିଣିବା ଏବଂ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହୋଇପାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଟିନଙ୍କ ସମ୍ମାନରେ ରାଜକୀୟ ଭୋଜିର ଆୟୋଜନ କରିବାର ସୂଚନା ରହିଛି। ପୁଟିନଙ୍କ ଏହି ଗସ୍ତରେ ପ୍ରତିରକ୍ଷା କ୍ଷେତ୍ରରେ ହେବାକୁ ଥିବା ବୁଝାମଣା ଉପରେ ସବୁଠାରୁ ଅଧିକ ଧ୍ୟାନ ଦିଆଯିବ। ରୁଷ ଭାରତକୁ ତାର ସବୁଠାରୁ ଆଡଭାନ୍ସ ଲଢୁଆ ବିମାନ SU-57 stealth fighter jet ଦେବାକୁ ପ୍ରସ୍ତୁତ ଥିବା କହିଛି। ଭାରତ ନିଜ ବାୟୁସେନା ବଳକୁ ମଜବୁତ କରିବାକୁ ନୂଆ ବିକଳ୍ପ ଖୋଜୁଥିବାରୁ ଏହା ଏକ ବଡ଼ କଥା। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଭାରତ ଆହୁରି କିଛି S-400 missile defence system କିଣିବା ଉପରେ ଆଲୋଚନା କରିପାରେ। ପୂର୍ବରୁ ହୋଇଥିବା ପାଞ୍ଚଟି ସିଷ୍ଟମର ଡିଲ୍ ମଧ୍ୟରୁ ତିନୋଟି ଭାରତକୁ ମିଳିସାରିଛି। ଭବିଷ୍ୟତରେ S-500 ଉପରେ ସହଯୋଗ, ବ୍ରହ୍ମୋସ ମିସାଇଲ ପରବର୍ତ୍ତୀ ସଂସ୍କରଣ ଏବଂ ଉଭୟ ଦେଶର ନୌସେନା ପାଇଁ ମିଳିତ ଭାବେ ଯୁଦ୍ଧ ଜାହାଜ ତିଆରି କରିବା ଭଳି ଯୋଜନା ଉପରେ ଆଲୋଚନାର ସମ୍ଭାବନା ରହିଛି। ଦୁଇ ଦେଶ 2030 ପାଇଁ ନୂଆ ଅର୍ଥନୈତିକ ରୋଡମ୍ୟାପକୁ ଆଗକୁ ବଢ଼ାଇବାର ଲକ୍ଷ୍ୟ ରଖିଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟକୁ ଦୁଇଗୁଣ କରି ବାର୍ଷିକ 100 ବିଲିୟନ ଡଲାରରୁ ଅଧିକ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ବର୍ତ୍ତମାନ ଏହା ପ୍ରାୟ 60 ବିଲିୟନ ଡଲାରରେ ରହିଛି। ପୁଟିନ ଶେଷଥର ପାଇଁ 2021 ଡିସେମ୍ବର 6ରେ ମାତ୍ର 4 ଘଣ୍ଟା ପାଇଁ ଭାରତ ଆସିଥିଲେ। ପ୍ରଧାନମନ୍ତ୍ରୀ ମୋଦି 2024ରେ ବ୍ରିକ୍ସ ସମ୍ମିଳନୀ ସମେତ ଦୁଇଥର ରୁଷ ଗସ୍ତ କରିସାରିଛନ୍ତି। ରୁଷ ରାଷ୍ଟ୍ରପତିଙ୍କ ଏହି ଗସ୍ତ ଭାରତ ପାଇଁ ବହୁ ଗୁରୁତ୍ୱ ବହନ କରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।